ଆକାଶ ପାଠକୁ ନେଇ ପୁଣି ସ୍ପଷ୍ଟ କଲା ଟାଟା କମ୍ପାନୀ। କହିଲା ସେ କମ୍ପାନୀର କର୍ମଚାରୀ ନୁହନ୍ତି। ସେପଟେ ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ପାଠକ ବାପ ପୁଅ। ଜେରାରୁ ମିଳିଛି ଭିଜିଲାନ୍ସକୁ ଯଥେଷ୍ଟ ତଥ୍ୟ। ସାରା ଭାରତରେ ଚାଲିଥିଲା ଆକାଶର ନେଟୱାର୍କ। ନୟାଗଡ଼ ଯଦୁପୁରରେ କଂଗ୍ରେସ ଟିମ୍। ଏପଟେ ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ପରୀ ଗାଁକୁ ଗଲା ବିଜେପି ପ୍ରତିନିଧି ଦଳ। ବିଜେଡିର ପ୍ରତିକ୍ରିୟା, ପରୀକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। ଏପଟେ ଅରୁଣ ବୋଥ୍ରା କହିଲେ 2 ସପ୍ତାହ ତଦନ୍ତ ଭିତରେ ସବୁ ସ୍ପଷ୍ଟ ହେବ। କୃଷକ ସଂଗଠନ ସହ କେନ୍ଦ୍ର ସରକାରଙ୍କ ଆଲୋଚନା ଜାରି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡି ରହିଛନ୍ତି ଆନ୍ଦୋଳନକାରୀ। ଆଲୋଚନା ବହୁତ ହେଲା, ଏବେ ଲିଖିତ ଭାବେ ଜବାବ ରଖିବାକୁ ଦାବି କରିଛନ୍ତି ଚାଷୀ ନେତା। ରାଜ୍ୟରେ ଚାଷୀ ଆନ୍ଦୋଳନ ଜୋରଦାର। ସମ୍ବଲପୁର, ବରଗଡ଼, ପାଟଣାଗଡ଼ରେ ଜାତୀୟ ରାଜପଥରେ ଧାନ ଗାଡ଼ି ରଖି ରାସ୍ତା ଅବରୋଧ। ଟୋକନ ଏକର ପିଛା ଧାର୍ଯ୍ୟ ହୋଇଥିବା ଧାନର ପରିମାଣ ବୃଦ୍ଧି ପାଇଁ ଦାବି। କରୋନା ଟିକା ନେଇଥିବା ହରିୟାଣା ମନ୍ତ୍ରୀ ଅନିଲ ବିଜକୁ କରୋନା। ଟ୍ୱିଟ୍ କରିଦେଲେ ସୂଚନା। ନଭେମ୍ବର 19ରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସ୍ୱେଚ୍ଛାକୃତ ଭାବେ ନେଇଥିଲେ ଟିକା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲେ ଦୁଇଟି ଡୋଜ୍ ପରେ ଜଣାପଡ଼ିବ କେତେ ପ୍ରଭାବୀ ଟିକା।